Good morning. ମୁଁ ଏବେ ବାହାରିଲିଣି ଅଙ୍ଗନବାଡ଼ି ଯିବି ବୋଲି। ମୋର ରୋଷେଇ ସବୁ ସରିଯାଇଛି, ସବୁ କାମ ସାରିକି ମୁଁ ଯାଉଛି। ଛୁଆ ଖାଇନାହାନ୍ତି, ଆସିଲେ ଖାଇବେ। କେହି ବି ଖାଇନାହାନ୍ତି, କେବଳ ପ୍ରୀତିକି ଟିକେ ଭାତ ଡାଲି ଗୋଳେଇକି ଦେଇଦେଇଛି, ସିଏ ଆଉ କିଛି ଖାଇଲାନି। ତା ଗୋଳେଇକି ଦେଇଦେଇଛି, ସିଏ ଖାଲି ଖାଉଛି। ଆଉ ମୁଁ ଏବେ ଯାଉଛି, ମୁଁ ଆସିଲେ ଆପଣମାନଙ୍କ ସହିତ କଥାବାର୍ତ୍ତା। ମୁଁ ଏବେ ଆସି ସାରିଲିଣି ଅଙ୍ଗନବାଡ଼ିରୁ, ଖାଇନି, ଯାଉଛି ଖାଇବି। କେହି ବି ଏପର୍ଯ୍ୟନ୍ତ ଖାଇନାହାନ୍ତି। ପ୍ରୀତି ତା ବାପା ମାନେ ପିନୁ ହେରିକା ପାଠ ପଢ଼ୁଥିଲେ। ପ୍ରୀତି ସବୁ କେମିତିଆ କମେଡ଼ି କରି କୋଶ୍ଚିନ୍ ପଚାରୁଛି, ମାନେ ସେ କୋଶ୍ଚିନ୍ ପଚାରୁଛି, ତାକୁ ଠିକ୍ ସେ କୋଶ୍ଚିନ୍ ପଚାରି ଆସୁନି। ତା ବାପା ତାକୁ କେମିତି କମେଡ଼ି କରିକି ମାନେ ଭୁଲଭାଲ ଆନ୍ସର୍ ଦେଉଛନ୍ତି, ମୁଁ ସେଇଟା ଏବେ ଦେଖେଇବି।
କଳାକାର ମାନେ କିଏ? ଗୋଟେ ମଣିଷ, ଗୋଟେ ଗୀତିକାର, ଗୋଟେ ଫିଲ୍ମ ଷ୍ଟାର, ସେମାନେ ହେଲେ କଳାକାର। ହେଲା। ଆଉ ଯୋଉଟା ଧଳା କାର ଆଇଲା, ସେଟା ଧଳା କାର। ସେ ଧଳା କାର ଯିବ, ସେ ତା କରରେ କଳାକାର ଯିବ। ଆଇରେ।
ଆଉ ଟିକେ କଣ କୋଶ୍ଚିନ୍, ଆଉ ଟିକେ ରହିଥା, ସିଏ ପଚାରୁ।
ଜାଣିପାରିଲୁନି?
ଆଉ କଣ କୋଶ୍ଚିନ୍ ଟିକେ ପଚାରେ ତୁ।
ଧରିବ ମାଛ।
ଖାଇବୁନି।
ହଁ, ପାଣିରେ ଗଲା, ପାଣିରେ ଆଇଲା ପଚାରୁଥିଲା।
କହୁଥିଲା ନା, ପାଣିରେ ଗଲା ପାଣିରେ ଆଇଲା। କହ, ସେଇଟା କହ, ପାଣିରେ ଗଲା ପାଣିରେ ଆସିଲା, କହୁନୁ।
ଆଗେ କିଏ ପଶୁମାନଙ୍କୁ ମାରି ଖାଆନ୍ତି?
ହୁଁ?
ଆଗେ ନାଇଁ, ଯୋଉ କାଳ ହଉ, କିଏ ପଶୁମାନଙ୍କୁ ମାରି ଖାଆନ୍ତି?
କୋଉ ପଶୁ?
ପଶୁ, କୋଉ ପଶୁ?
ପଶୁ ତ କେତେ ପ୍ରକାର ଅଛି। କୁକୁଡ଼ା ଗୋଟେ କଣ ପଶୁ ନୁହଁ?
କୁକୁଡ଼ା ପକ୍ଷୀ।
ଆଁ?
ଗାଈ, ଛେଳି, ମଇଁଷ।
ମଇଁଷ।
ପଶୁ ଯେତିକି ଅଛନ୍ତି।
ପଶୁ ଛେଳି ନୁହଁ? କହ।
ଯୋଉଟା ବଣରେ ରହୁଛନ୍ତି, ଯୋଉ ପଶୁ।
ଛେଳି କଣ ବଣରେ ନାହାନ୍ତି ନା କୁକୁଡ଼ା ବଣରେ ନାହାନ୍ତି? ଆଁ? ଡାଳ ପତ୍ର ଖାଇଲେ କେମିତି ସେ ଡାଳ ପତ୍ର ଗୁଡ଼ା?
ସିଏ କହୁଛି ତା କୋଶ୍ଚିନ୍
ଆଗେ କିଏ ପଶୁ ମାରିକି ଖାଉଥିଲା?
କୋଶ୍ଚିନ୍।
ହରିଣ ନାହିଁ ଏଠି?
ହରିଣ ଦେଖ, ହରିଣ।
ହଁ।
ହରିଣ ବାଘ ହେଇଗଲା।
ହରିଣ ଜଙ୍ଗଲରେ ରହୁଛନ୍ତି।
ଗୋଟେ ଲୋକ ଗଲା, ପଶୁ ଯୋଉ ହରିଣଟାକୁ ମାରିକି ଆଣିକି ଖାଇଦେଲା।
କି ସେଟା ଘରେ ଛେଳି।
ସେ କିଏ? ସେ ମଣିଷଟା।
ମଣିଷ।
ସିଏ କହୁଛି ଯେ ଆଗ କାଳରେ ପଶୁମାନଙ୍କୁ, ପଶୁ ପକ୍ଷୀ ମାନଙ୍କୁ କିଏ ଶିକାର କରି ଖାଉଥିଲେ, ଯେତେବେଳେ ଲୋକମାନେ ମାନେ ସେଇ ଆମ ପୂର୍ବପୁରୁଷ ଯୋଉ ବାନର ଥିଲେ, ସେଇମାନେ ହିଁ ଯୋଉ
ବଣ ମଣିଷ।
ହଁ, ବଣ ମଣିଷ ବା ଆଦି ମାନବ। ସେମାନେ କଣ କରୁଥିଲେ ଜଙ୍ଗଲରେ? ସେତେବେଳେ ରୋଷେଇ କେମିତି କରାଯାଏ ସେ ଜାଣିନଥିଲେ, ତେଣୁକରି ପଶୁ ମାରିକି ପୋଡ଼ିକି ଖାଉଥିଲେ ନିଆଁରେ। ହେଲା, ଏଇଟା କହୁଛି ତ ସେ ସେଟା କୋଶ୍ଚିନ୍ଟା କହିପାରୁନି ନା ଝିଅ?
କହିଲା ପାଣିରେ ଗଲା, ପାଣିରେ ଆସିଲା।
ପିଦିନା, ଆଉ ଗୋଟେ କୋଶ୍ଚିନ୍, ଆଉ ଗୋଟେ କୋଶ୍ଚିନ୍।
କହିଲା, ଆମ ପଞ୍ଚାୟତ କୋଉ ଗାଁ?
ହଁ, ମୋ ଝିଅ ଭଲ କହିଛି।
ପଞ୍ଚାୟତ କୋଉ ଗାଁ?
ହଁ, କୁହ। ହଁ।
ପଞ୍ଚାୟତ କୋଉ ଗାଁ?
ଆଉ ପଞ୍ଚାୟତର ନାଁ?
ଆମ ଗାଁ ନା କଣ?
ଆମ ଗାଁ ନା ରାଜଗୋଲା।
ତତେ ପଚାରୁଛି।
ଏ ନାଇଁ, ତମେ କିଏ କୁହ ନା।
ଆମ ଗାଁ ନା?
କାଲି କିଏ କହୁଥିଲା ଗୋଟେ ହରିପୁର ବୋଲି।
ଆମ ଗାଁ ନା?
ହଁ, ଏକେରେ ତ କଣ ଲେଖା ହେଇଛି ହନୁମାନ ସାହି, ମଙ୍ଗଳା ସାହି, ସେକରେ ସେ ଏଇ ଯୋଉ ଶିବ ସାହି, ସେକରେ ଖୁଣ୍ଟିଆ ସାହି ଆଉ
ମଝିରେ ଗୋଟେ ରହିଲା ହେବାଡ ବଣ ଆଡେ ରହିଲାଣି ସେ।
ଆଁ?
ପଞ୍ଚାୟତ।
ଆମ ପଞ୍ଚାୟତ।
ପଞ୍ଚାୟତ।
ଆଉ ପଞ୍ଚାୟତ ବା ତୁ କହୁଛୁ ପଞ୍ଚାୟତ।
ପଞ୍ଚାୟତ।
କଣ?
ପଞ୍ଚାୟତ ନାଁ କଣ?
ପଞ୍ଚାୟତ ତା ନାଁ କଣ କହିଲା ହବ ନା?
ହଁ, କହୁନା ପଞ୍ଚାୟତ ନା।
କଣ ପଞ୍ଚାୟତ ନାଁ କହିବି?
କିଛି ବୁଝିପାରୁନାହାନ୍ତି। ପଞ୍ଚାୟତ ପଞ୍ଚାୟତ ସୁଖିନ୍ଦା।
ପଞ୍ଚାୟତ କେମିତି ଶିଖିଲା?
ତୁ କହ ଆମ ପଞ୍ଚାୟତ।
ଆମ ପଞ୍ଚାୟତ ମାନେ ଆମ ପଞ୍ଚାୟତ ଅତା।
ହଁ, ସେ କଥା କହ। ଏକାଥରେ ଉତ୍ତର କହିଦେଲା।
ସେମିତି କହୁନି।
କହିବୁନି?
ଆମ
ତୁ କୁହନ୍ତୁ, ଆମ ପଞ୍ଚାୟତର ଗାଁ ନାଁଟା କ'ଣ?
ଶୁଣ, ଆମ ଯୋଉ ତିରଙ୍ଗା ପତାକାରେ କେତେଟା ରଙ୍ଗ?
ଆଁ,
ଆମ ତିରଙ୍ଗା ପତାକାରେ କେତେଟା ରଙ୍ଗ?
ତୁ କହୁନୁ ଆଗେ।
ତମେ କହୁନ ଆଗେ, ତମେ ବଡ, ତମେ ବଡ, ତମେ କହିବ, ମୁଁ ସାନ, ମୁଁ ପଛେ କହିବି।
ଏଇ ଦେଖ। ହଁ ହଁ ହଁ, ମୁଁ କହୁଛି ବା, ସେଇଟା ଦେଖ।
କହୁନ।
ସେଇଟା ହେଲା
ଉପରେ ନାରଙ୍ଗୀ, ମଝିରେ ଧଳା, ଶାଗୁଆ ସଭା ତଳେ।
ହେଲା।
ଦେଖ, କି କି କଲର ଅଛି ଦେଖ।
ସେଇଟା ଦେଖିଲିନି, ମତେ କ'ଣ ଆଖି ମୋର ଫୁଟି ଯାଇଛି?
କହିଲ ଆମ
ଜିଲ୍ଲା।
ଜିଲ୍ଲା ନାମ।
ଜିଲ୍ଲା ନାମ
ହଁ, ଜିଲ୍ଲାର ନାମ କହ।
କିଏ କହୁଥିଲା ସେଦିନ ଗୋଟେ ସୁକିନ୍ଦା ବୋଲି।
ଏଇଟା ସବୁ ଅଛି, କୁହ।
କ'ଣ ଏଇଟା ଅଛି ସବୁ?
ତୁ କହ, ତମେ କୁହ, କିଏ କହୁଥିଲା?
ତମେ କୁହ, କିଏ କହୁ କି ନ କହୁ, ତମେ କୁହ।
କ'ଣ କହିବି?
ଜିଲ୍ଲାର ନାମ।
କାଲି କଣ ସୁକିନ୍ଦା।
ନାଇଁ, ଜିଲ୍ଲାର ନାମ।
ଜିଲ୍ଲାର ନାମ ଜିଲ୍ଲା
ଯାଜପୁର।
କିଏ କହୁଛି?
ମୁଁ କହୁଛି।
କୋଉଠି ଲେଖା ହେଇଛି?
ହେଇଠି ଲେଖା ହେଇଛି।
କୋଉଠି ଦେଖିଲୁ ତ ବହିରେ?
ହଉ, ଦେଖିଦବା।
ଦେଖ ଦେଖ, ରାଜଗୋଲା ଲେଖା ହେଇଛି ନା? ଭାରତର ରାଜଧାନୀ କୋଉଠି?
ହୁଁ।
ଭାରତର
ତମେ କହୁନ ଦେଖି, ତମକୁ ଆଇଛି ନା ଆସିନି।
ମୁଁ ଜାଣିଛି ତ ଭୁବନେଶ୍ୱର। ତୁ କହୁନୁ କୋଉଠି?
ମୁଁ କହିଲି ଦିଲ୍ଲୀ।
ଦିଲ୍ଲୀ। ଆଉ ମୁଁ ତ କହିଲି ଭୁବନେଶ୍ୱର, ତୁ କହିଲୁ ଦିଲ୍ଲୀ। ତାହେଲେ ସିଏ ମାନେ କୁହନ୍ତୁ ଚାରି ଜଣ କୋଉଠି ନା?
କୁହ।
କହୁନ।
କୁହ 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 ତମେ କୁହ।
ତୁ କହ ନା, ତୁ ଫାଷ୍ଟ କହ।
ମୁଁ ପା କହିଲି ଦିଲ୍ଲୀ।
ଦିଲ୍ଲୀ ନା, ଭୁଲ କହିଛୁ ନା ଠିକ କହିଛୁ?
ଯା ହଉ, ଦିଲ୍ଲୀ। ସିଏ କହିଲେ କଣ?
ଭୁବନେଶ୍ୱର।
ଭୁବନେଶ୍ୱର। ମୁଁ କହିଲି ଦିଲ୍ଲୀ। ତମେ କୁହ ଚାରିଟାଙ୍କ।
ହଁ,
କୁହ କୁହ।
ସିଏ କହ ସମ୍ବଲପୁର, ଇଏ କହ ରାୟଗଡ଼ା। ମୁଁ କହି ଛତିଶଗଡ଼।
କହୁନୁ।
ମୁଁ କୁହ।
ରାଜସ୍ଥାନ, ପଞ୍ଜାବ।
ଏଇ ଯଦି ତୃତୀୟ ଶ୍ରେଣୀ ପାଠ ପଢିଛ, କହିଲ ବଣଭୋଜି ଗୀତଟାକୁ ବୋଲିଲ, ଏଇ ଫାଳଟା ଗୀତ କହ।
ହଁ।
କ'ଣ
ତୁ ଦେଖିଆ ଦେଖି ବୋଲିଲୁ।
ବଣଭୋଜିର ଗୀତଟା ବୋଲ।
ବଣଭୋଜିର ଗୀତଟା?
ହୁଁ।
ଏଟା ମନେ ରହିଥିବ, ଆମର ତ ମନେ
ବଣଭୋଜିର ଗୀତ
ନାଇଁ, ତୁମ ପରି ଛୋଟ ପିଲାଟାର ବୋଲ।
ନାହିଁ।
ଏଟା ଆମେ ବୋଲିଦବୁ, ଏଟା ଆମେ।
ଯିଏ ଛୋଟ ପିଲାଟା ସିଏ ବୋଲିବ ନା, ଆମେ କାହିଁ ବୋଲିବୁ?
ତମେ ଛୋଟ ପିଲା, ତମେ ବୋଲୁନ।
ମୁଁ କହିଲି, ମୁଁ ତ ବଡ଼ ପିଲା, ତୁ ଏଇନା କହିଲୁ ମୁଁ ବଡ଼ ପିଲା ବୋଲି।
ନାଇଁ, ତମେ ଛୋଟ ପିଲା, କୁହ।
ନାଇଁ, ତୁ ଛୋଟ ପିଲା, ତୁ ଛୋଟ ଆଗେ କହ।
ହଉ, ତୁମ ପରି ଛୋଟ ପିଲାଟିଏ ଗାଁ ସାହାରର ଚାଟ ସିଏ।
ଆଗେ କହ। ବୋଲେ ଏଇଟା ତ ଏଇ ହାଉଲା ଝିଅ ଦିନ କହୁଥିଲା ଏଇ ଗୀତଟା, ତୁ ଆଜି କ'ଣ କହିଦେଲୁ ଅଧିକା?
ହଉ, ଦେଖିଲେ ଯୋଉ ବଣି ଆଉ ଶୁଣ, ବଣି ଆଉ
କିଏ ଆମ ପାଖରେ?
କହିଲା ନା।
ନା, ବଣି ଆଉ ବଣି ଆଉ କଣ?
ବଣ ଓ ବଣି।
ହଁ, ବଣ ଆଉ ବଣି ସେ ଗୀତଟା
ଦେଖିଲା କୁନା ମହୁଲ ଡାଳେ ବସିଛି ଏକ ବଣି।
ତୋ
ଦେଖି ବାହାରିବ।
ବାହାରିବ।
ତୋ ବାପା ଯିଏ ବାହାରିବ, ବାହାରିବନି।
ହଁ, ତୋ ବାପା ଯିଏ ବାହାରିବ ନା।
ମୋ ବାପା ବୟସ ବା।
ହେଲା।
କଣ କହିବା? ମାଇ ପଶୁଙ୍କର ଶିଙ୍ଗ ଅଛି। ଏ ଭାଇରେ, ସେ ଗୀତ ଦେଲାଣି। ତତେ ଗୀତ କହିଲି ଆରେ।
କେତେ ମାଇ ଜୀବଙ୍କର
ମାଇ କେତେ ମାଇ ଜୀବଙ୍କର ଶିଙ୍ଘ ଅଛି? ମରୁନି ସେ ଚକିଲେଟ ଦେଖିଲାଣି।
ଦି ଜଣ ଆଜି ଗାଳି ଦଉଥିଲେ।
କେତୋଟା ମାଇ ପଶୁଙ୍କର
ସିଂହ
ଶିଙ୍ଘ ଅଛି? ଇଏ ତ ଖାଲି ଗୀତ ଦେଲା। କେତୋଟା ମାଇ ପଶୁଙ୍କର ଶିଙ୍ଘ ଅଛି? ଏ କାଲ, ତତେ ଶୁଭୁନି କି? ଶୁଣିଲା।
ଏଇନା କହିଦେଲୁ ତା ବାପା ଯିଏ ବାହାରିବ।
ଗୁଗୁଲରେ ସର୍ଚ୍ଚ କର, ବାହାରିବ।
ଏ ନାଇଁ, ଶୁଣ, ଏ ଯୋଉ ମାଇ ବାଛୁରୀ ହଉଛନ୍ତି ସେଇଟା।
ଏଟା ଗାଈ ନୁହେଁ କି? ଆଁ,
ଏ ବାଛୁରୀ।
ବାଛୁରୀ ଗୋଟେ, ବାଛୁରୀ ଗୋଟେ, ଗାଈ ଗୋଟେ।
ଯୋଉଟାର ତ ନା ଦେଖେ, ଛେଳି ମାନେ ଛେଳି।
ଆଉ ଛେଳିର ଛୁଆ ଫେଣି ହବ।
ଆଁ, ମେଣ୍ଢାର ନାହିଁ।
ମେଣ୍ଢା। ଆଉ ମେଣ୍ଢା ଫେଣି କେମିତି ଛୁଆ କରୁଛି?
ଗାରଡ଼ କଣ?
ଶ୍ୱଶୁର କଣ ଶିଙ୍ଗ ନାହିଁ ବୋଲି ଛୁଆ କରିବନି?
ମାରି ନାହାନ୍ତି।
ପଇସା ଭାବିବା, ଭାବି ଚିନ୍ତି କହିବା।
ଏ ବର୍ଷ ନୁହଁ, ଆର ବର୍ଷକୁ ବି କହିପାରିବନି।
ଆଉ ଗୋଟିଏ ତ।
ହଁ, ସେ ଗୋଟେ।
ଜମା ଗୋଟିଏ।
ହଁ, ସେ ଜମା ଗୋଟିଏ।
ନିରିଙ୍ଗ।
ଏଁ?
ନିରିଙ୍ଗ।
ଏ ଷେଣ୍ଢ, ଷେଣ୍ଢ, ଷେଣ୍ଢ ପା।
ଷେଣ୍ଢ।
ସେଟା ଅଣ୍ଡିରାଟା, ହଁ।
ଝିଙ୍କ।
ଘୋଡ଼ାରେ ନାହିଁ।
କେତେଟା ଖଣ୍ଡେ ପିନ୍ଧିଛି ଦେଖୁନା, କେମିତିଆ ଗେଟଅପ୍ ତାର। ତମ ଦେଖ, ତମ ଧଳା ଗଞ୍ଜି, ତାପରେ ପିନୁର ନାଲି ଗଞ୍ଜି, ତମ ତଉଲିଆ, ତମ ପ୍ୟାଣ୍ଟ, ତିନିଟା ତଉଲିଆ ବାନ୍ଧିଛି ଆଉ ଟାୱେଲ ତା ଉପରେ।
ଆ ଝିଅ କା
ଯା, ତମେ ବାପ ଝିଅ ଠିଆ ହୁଅ।
ଫଟୋ ଉଠାମ।
ନା, ଫଟୋ ଉଠେଇବା।
ତଉଲି ଯାହା କରୁଛ କଣ?
ଏ ଦେଖାଯାଉଛି ଯେମିତି ଛୋଟିଆ ଇଏ ବାବନ ଭଳିଆ।
ବାବନ ଭଳିଆ।
ଦେଖାଯାଉନି ବାବନ ଭଳିଆ?
ଝିଅ ନମ୍ବର ୱାନ୍। ହ୍ୟାଣ୍ଡସେକ୍। ମୋ ଗୁଜୁରିଟା, ମୋ ମୁଦୁଲିଟା।
ମୋ ଆଡ଼େ ଝିଅ।
ମୋ ଝିଅର ମୋର ଗୋଟେ ଫଟୋ ଉଠେଇବି। ଆ ଏଇଠିକା। ଏ ନାଇଁ,
ଫଟୋ ଉଠଉଛି।
ଆ।
ଦେଖୁନୁ।
ଏଇଠିକା। ଆସ୍ତେ କି ହଁ।
ବଢ଼ିଆ ହେଇଛି। ଯଦି ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିଲେଣି, ତାହେଲେ କିଛି ନା କିଛି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।